ହ୍ୟାଲୋ, ହଁ, କଣ କହିଲ? ତମେ ତାହେଲେ ମୋ ପୁଅକୁ ଉଠେଇ ନେଇଛ? ହଁ? ଶୁଣ, ମୋ କଥା ଟିକେ ଦେଖ। ମୋ ପୁଅର ଯଦି କିଛି ହେଇଯାଏ, ତାହେଲେ ମୋ ସଂସାର ଉଛନ ହେଇଯିବ। ନାଇଁ, ମୋ ପୁଅ। Hello, hello.
ବାପା, କିଏ ଫୋନ କରିଥିଲେ?
ମଲ୍ହାର ମାଣିଆ।
କଣ କହୁଛି?
କାଲିଠାରୁ ସେ ମୋ ପୁଅ ବିବେକକୁ ଉଠେଇ ନେଇଛି ରେ ମା। ହାତରେ ମାତ୍ର ଆଉ ଗୋଟାଏ ଘଣ୍ଟା ସମୟ। ଗୋଟାଏ ଘଣ୍ଟା ପରେ ସେ ମୋ ବିବେକକୁ ମାରିଦବ ରେ ମା।
ନାଇଁ ବାପା, ନାଇଁ ବାପା, ତମେ ମତେ ତା ପାଖକୁ ନେଇ ଚାଲ। ମୁଁ ତା ଗୋଡ଼ ହାତରେ ପଡ଼ିବି।
ନାଇଁ ନାଇଁ ରେ ମା, ତମେ ଯିବା ଉଚିତ ନୁହଁ, କାହିଁକିନା ସେ ଆଉ କାହାକୁ ଖୋଜୁଛି।
କାହାକୁ ଖୋଜୁଛି ବାପା? କୁହନ୍ତୁ ବାପା, କିଏ ତାର ଦରକାର?
ତାର ମୋନା ଦରକାର। ମଲ୍ହାର ମାଣିଆ ପାଖରେ ଗୋଟାଏ ଘଣ୍ଟା ଭିତରେ ମୋନା ନ ପହଞ୍ଚିଲେ ବିବେକକୁ ଆଉ ପାଇବିନି ରେ ମା।
ଆମେ
ଅଣ୍ଡିର ମୁଣ୍ଡକୁ ସେ ଅଲଗା କରିଦବ।
ଆମେ ଏବେ କଣ କରିବା ବାପା?
ମତେ କାହିଁକି ପଚାରୁଛ? ଆରେ, ବିବେକ ପରା ତମ ସିନ୍ଦୁର। ତମେ କହୁନା କଣ କରିବା ଉଚିତ?
ସେ କଣ ଖାଲି ମୋ ସିନ୍ଦୁର? ତମର କଣ କିଛି କେହି ନୁହଁ?
ଓ।
ସେ ବା ତମ ପୁଅ।
ଆରେ ହଁ, ମୋ ପୁଅ, ଏ ଭାଗବତ ମହାନ୍ତିର ଗୋଟାଏ ବୋଲି ପୁଅ। ତାର କିଛି ହେଇଗଲେ କଷ୍ଟ ତ ଲାଗିବ ନିଶ୍ଚୟ। ହେଲେ କେମିତି ମୋ ପୁଅ ପାଇଁ ଝିଅକୁ ବଳିବେଦୀକୁ ପଠେଇ ଦେଇପାରିବି? କେମିତି କହିବି, ଯାରେ ମୋନା, କଂସେଇ ହାତରୁ ଟୋପାଏ ସିନ୍ଦୁର ପିନ୍ଧି ପକା, ମୋର ପୁଅ ଦରକାର? ପାରିବିନି ରେ ବା। ପୁଅ ପାଇଁ କେବେ ଝିଅକୁ ମୁଁ ବଳିବେଦୀକୁ ପଠେଇ ପାରିବିନି ନା, କେବେ ନୁହଁ।
ମୁଁ ବି ଠିକ ସେଇଆ ଚାହୁଁଛି ବାପା। ମୁଁ ଜାଣେ କେହି ଜଣେ ମୋ ସିନ୍ଦୁରକୁ ପୋଛି ଦେବାକୁ ଚେଷ୍ଟା କରୁଛି।
ମା।
ତା ବୋଲି କଣ ମୁଁ ମୋନାକୁ ବଳି ପକେଇଦେବି? ନାଇଁ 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 ନାଇଁ, ମୁଁ ମୋନାକୁ ସେଠିକି ପଠେଇବିନି। ସେ ଯାହା କରିବା କଥା କରୁ ପଛେ, ମୋନା ସେଠିକି ଯାଇପାରିବେନି, କେବେ ବି ଯାଇପାରିବେନି ସେଠିକି।
ବାପା କହିଲେ ମୋର ପୁଅ ଦରକାର ନାହିଁ, ଝିଅ ଦରକାର। ସ୍ତ୍ରୀ କହୁଛି ମୋର ସ୍ୱାମୀ ଦରକାର ନାହିଁ, ନଣନ୍ଦ ଦରକାର। ହେଲେ ମୁଁ କଣ କରିବି? କି ନିଷ୍ପତ୍ତି ନେବି? ଏପର୍ଯ୍ୟନ୍ତ ବାଟ ଖୋଜି ପାଉନି। ତଥାପି ମୁଁ ଖୋଜିବି, ବାଟ ଖୋଜିବି, ମୁଁ ନିଶ୍ଚୟ ଖୋଜିବି।
ବାପା, ମୋନା କୋଉ ବାଟ ଖୋଜିବେ? ସେ କଣ କହି ଚାଲିଗଲେ?
ସେ କଣ ଖୋଜିବ? ସେ କଣ ଚାହିଁବ? ଆରେ, ବାପ ଯୋଉଠି ପୁଅ ମୁହଁକୁ ଚାହିଁଲାନି, ସ୍ତ୍ରୀ ଯୋଉଠି ସ୍ୱାମୀ ମୁହଁକୁ ଚାହିଁଲାନି, ସେ ପୁଣି କଣ ଚାହିଁବ? ଆରେ, ଆଜି ପର୍ଯ୍ୟନ୍ତ ମୋନା ମୋରି କଥାରେ ଉଠ ବସ ହଉଛି। ମୁଁ ଯୋଉ ବାଟରେ ଚାଲିଯାଏ, ମୋନା ପାଇଁ ସେଟା ବାଟ ହେଇଯାଏ। ଆଜି ସେ ବାଟ ଛାଡ଼ି ଅବାଟରେ ପାଦ ଦବ? ନାଇଁ ନାଇଁ, ମୋ ଝିଅ ମୋନା କେବେ ସେମିତି ହେଇପାରିବନି, କେବେ ନୁହଁ।
ତମେ ଠିକ କହୁଛ ବାପା।
ମୋନା, କୁଆଡ଼େ ବାହାରିଛୁ ମା?
କୁହ ମୋନା।
କଣ ପଚାରୁଛୁ ପରା, କୁଆଡ଼େ ବାହାରିଛୁ?
ମଲ୍ହାର ମାଣିଆ ଘରକୁ ଯାଉଛି। ବାପା କହିଲେ ମୋର ପୁଅ ଦରକାର ନାହିଁ, ଝିଅ ଦରକାର। ତମେ କହିଲ ମୋର ସ୍ୱାମୀ ଦରକାର ନାହିଁ, ନଣନ୍ଦ ଦରକାର। ହେଲେ ମୁଁ କହୁଛି ମୋର ଦେହ ଦରକାର ନାହିଁ, ଭାଇ ଦରକାର।
ନାଇଁ ରେ ମା, ତୁ ସେମିତି କହନା, ତୁ ତ ବଳି ପଡ଼ିଯିବୁ।
ମୁଁ ଜାଣିଛି ବାପା, ମୁଁ ବଳି ପଡ଼ିଯିବି। ତତଲା କଡ଼େଇରେ ଜିଅନ୍ତା ମାଛ ଭଳି ମୁଁ ଛଟପଟ ହେବି। ହେଲେ ସେସବୁ ମୋ ପାଇଁ ବଡ଼ କଥା ନୁହେଁ ବାପା। ବଡ଼ କଥା ହଉଛି ତମ ପାଇଁ ଶେଷ ବେଳେ ଟିକେ ନିଆଁ। ଆଉ ତାଠାରୁ ବଡ଼ କଥା ହଉଛି ମୋ ଭାଉଜଙ୍କ ମଥାରେ ଟୋପାଏ ସିନ୍ଦୁର। ଏତକ ଯୋଗାଡ଼ କରିବା ପାଇଁ ମୁଁ ଜାଣି ଶୁଣି ସେ କଂସେଇ ପାଖକୁ ଯାଉଛି ବାପା।
ମୋନା, ତୁ
ବାପା, ତମେ ମାନେ ମୋ ପାଇଁ ଯୋଉ ବର ଯୋଗାଡ଼ କରିଥିଲ, ତା ସହିତ ମୋ ଜାତକ ପଡ଼ିଲାନି। ଏମିତି ହେଲା ଯେ ତମେ ଯୋଉଠି ଚାହୁଁନଥିଲ ସେଇଠି ମୋ ଜାତକର ରାଜଚଟକ ପଡ଼ିଲା। ମତେ ଆଶୀର୍ବାଦ କର ବାବା, ମୁଁ କଂସେଇ ନାର ସିନ୍ଦୁର ପିନ୍ଧିବାକୁ ଯାଉଛି। ମତେ ଆଶୀର୍ବାଦ କର ବାବା।
ଆଶୀର୍ବାଦ କରିବି, ତୁ ଯିବୁ? ଶୁଣ, ଯଦି ଦରକାର ପଡ଼େ ତୋ ଆଗରେ ମୁଁ ପାଚେରୀ ହେଇ ଠିଆ ହେବି।
ହଁ ମୋନା, ମୁଁ ବି ତମକୁ ଯିବାକୁ ଦେବିନି। ଯଦି ଦରକାର ପଡେ ମୁଁ ତମକୁ କବାଟ ବନ୍ଦ କରି ରଖିବି।
ମୁଁ ସେ କବାଟକୁ ଭାଙ୍ଗିଦେବି ଭାଉଜ। ସେ ପାଚେରୀକି ମୁଁ ଭାଙ୍ଗି ରୁଚି ଚୁରମାର କରିଦେବି।
ବନ୍ଦ କର, ବନ୍ଦ କର। ଭାଗବତ ମହାନ୍ତି କଥାକୁ ତ ଅସ୍ୱୀକାର କରିବୁ ଆଁ?
ନାଇଁ ବାବା।
ଆରେ, ସବୁ ପରେ ଗୋଟେ କଥା ମନେ ରଖିବୁ ମୋନା, ତୋ ସାମ୍ନାରେ ଯିଏ ଛିଡା ହେଇଛି ସେ ତୋ ବାପା।
ତମେ ମୋ ବାପା ହେଲେ ବିବେକ ମହାନ୍ତି ମୋ ଭାଇ। ମୋ ଭାଇକୁ ବଞ୍ଚେଇବା ପାଇଁ ମୁଁ ଏ କିଟିମିଟି ଅନ୍ଧାର ରାତିରେ ଯିବି ବାପା। ତମେ ମାନେ ମତେ କେହି ବି ଅଟକେଇ ପାରିବନି, କେହି ବି ନୁହଁ। ମୁଁ କାହା କଥା ଶୁଣିବିନି। ମୁଁ ମୋ ଭାଇକୁ ବଞ୍ଚେଇବି, ନିଶ୍ଚୟ ବଞ୍ଚେଇବି ମୁଁ।
ଜାଣିବେ, ଯା, ଆଖି ଯୁଆଡେ ପାଉଛି ସିଆଡେ ଚାଲିଯା।
ବାପା।
କେବେ ଅଟକେଇବିନି, କେବେ ବି ପଛରୁ ଡାକିବିନି। ତୁ ଫେରିଆ ରେ ମାମା, ତୋ ସେଇ ହାତରୁ ସିନ୍ଦୁର ପିନ୍ଧିବାକୁ ଯା ନା, ତୁ ଫେରିଆ। କେବେ କହିବିନି, ମନେ ରଖ, କେବେ କହିବିନି।
ଆଉ ଛିଡ଼ା ହେଇ ରହିଲ କାହିଁକି?
ଭାଉଜ।
ଯାଅ। ଏବେ ତ ତମେ ଆଉ ଛୋଟ ପିଲା ବି ନାହ ନା ଆମ କଥା ମାନିବ।
ଭାଉଜ।
ତମ ମନକୁ ଯାହା ଆସୁଛି ତମେ ସେଇଆ କର। ତମକୁ ଯୋଉଟା ଠିକ ଲାଗୁଛି ତମେ ସେଇଆ କର। ଆମେ କେହି କିଛି କହିବୁନି, କିଛି ବି ନୁହେଁ।
ବାପା ଆଉ ଭାଉଜ ମୋ ଉପରେ ଅଭିମାନ କରି ଚାଲିଗଲେ। ଯାଆନ୍ତୁ ସେମାନେ, ସେମାନଙ୍କ କଥାରେ ମୋର କିଛି ବି ଯାଏ ଆସେ ନାହିଁ। ମୋ ଭାଇକୁ ବଞ୍ଚେଇବା ପାଇଁ ମୁଁ ନର୍କପୁରକୁ ଯିବି, ଅଳ୍ପ ଯିବି, ମୁଁ ନିଶ୍ଚୟ ଯିବି।
ଆରେ ମୋନା, ରାତି ଅଧରେ ସଜବାଜ ହେଇ କୁଆଡ଼େ ବାହାରିଛୁ?
ମଲ୍ହାର ମାଣିଆ ଘରକୁ ଯାଉଛି।
ମଲ୍ହାର ମାଣିଆ ଘରକୁ? ସେଇଟା ଘରକୁ କାହିଁକି ଯାଉଛୁ? ସେଇଟା ଅମଣିଷଟା।
ସେ ଅମଣିଷକୁ ମୁଁ ବାହା ହେବି।
ମୁଣ୍ଡଟାକୁ କୋଉଠି ପିଟି ଦେବି। ଏଇଟା ଅନେଇଲୁ, ବାହାକୁ ବାହା ବୋଲି ମୋ ପଛରେ ହାତ ଧୋଇକି ପଡ଼ିଲୁ, ଆଉ ମୁଁ ଯେମିତି କହିଲି ହୋ ହେଲା ମୁଁ ବାହା ହେବି, କଣ ମୁଁ ମଲ୍ହାର ମାଣିଆକୁ ବାହା ହେବି? ମିଛେଇ କୋଠିଟା।
ମୁଁ ମିଛ କହୁନି, ଯାହା କହୁଛି ସତ କହୁଛି।
ତତେ ମୁଁ ପୁଣି ମୁଁ ଚିହ୍ନିନି? ତୋ ପରା ମିଛକୁ ସତ ଭଳିଆ କହିବୁ।
ତାହେଲେ ଅପେକ୍ଷା କର, ମୋ ବାହାଘର ସରିଗଲା ପରେ ସତ କଣ ମିଛ କଣ ଜାଣିପାରିବ।
ଏମିତି କଣ କହୁଛୁ?
ତମକୁ ମୁଁ ଆଜିଠାରୁ ଭୁଲିଗଲି। ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ତମେ ମୋର କେହି ନୁହଁ, କିଛି ନୁହଁ।
ହେ ମୋନା, ଏଇ, ମୋ ମୁହଁକୁ ଚାହିଁଲୁ। ଏଇ, ଏବେ ଯୋଉ କଥା କହିଲୁ ସେଇ କଥା ମୋ ମୁଣ୍ଡ ଉପରେ ହାତ ରଖି କହ। କହୁନୁ, ମାନେ ମୋ ମୁଣ୍ଡ ଉପରେ ହାତ ରଖି କହ।
ମୁଁ ମଲ୍ହାର ମାଣିଆକୁ ବାହା ହେବି। ତମେ ମୋର କେହି ନୁହଁ, କିଛି ନୁହଁ।
ଏଇ, ଏଇଥିପାଇଁ ତ ଦାସଘର ବାଡ଼ିରେ ମୁଁ ଫୁଲ ତୋଳିକି ଦଉଥିଲି। ଆରେ ଯା, ଦେଖିବୁ ଯା। ଏବେ ବି କାନ୍ଥ ବାଡ଼ରେ ତୋ ନାଁ ସାଙ୍ଗରେ ମୋ ନାଁକୁ ମୁଁ ଯୋଡ଼ିକି ଲେଖିଛି। ଆଉ ତୁ କହିଲୁ କଣ ମୁଁ ମଲ୍ହାର ମାଣିଆକୁ ବାହା ହେବି?
ମୁଁ ଯାହା କହୁଛି ଠିକ କହୁଛି।
ହଁ, ତୁ କେବେ ଭୁଲ କହୁଛୁ, ଆଜି ଠିକ କହିବୁ। ହେଲେ ମୁଁ ଜାଣିଛି ୟା ପଛରେ କିଛି ଗୋଟେ କାରଣ ଲୁଚି ରହିଛି। କହ, ସେ କାରଣ କଣ? ଏ ସେ କାରଣ, ଆରେ କହୁନୁ କଣ ପାଇଁ? କହ, ଆରେ କହ ମୋନା, କହ।
ଏଇଥିପାଇଁ ଯେ ମୁଁ ମଲ୍ହାର ମାଣିଆକୁ ବାହା ନହେଲି ସେ ମୋ ଭାଇକୁ ମାରିଦବ। କାଲିଠାରୁ ସେ ମୋ ଭାଇକୁ ଉଠେଇ ଦେଇଛି ଆଉ କହିଛି ମୁଁ ନ ପହଞ୍ଚିଲି ସେ ମୋ ଭାଇକୁ ଜୀବନରୁ ମାରିଦବ।
ତୁ ମଲ୍ହାର ମାଣିଆକୁ ଡରୁଛୁ? ଚାଲ, ମୁଁ ତୋ ସାଙ୍ଗରେ, ମୁଁ ଯିବାର ଅସୁବିଧା କଣ?
ମୁଁ ତମକୁ ସାଙ୍ଗରେ ନେଇପାରିବିନି।
ନା।
ମୁଁ ଏକା ଯିବି, ଏକା ଯିବି ମୁଁ। ଆସୁଛି। ଯଦି ମଲ୍ହାର ମାଣିଆ ଘରେ ମୁଁ ବଳି ପଡ଼ିଗଲି, ତାହେଲେ ତମ ସହିତ ମୋର ଆଉ ଦେଖା ହବନି। ଆଉ ଯଦି ବଞ୍ଚି ରହେ, ତାହେଲେ କେବେ ନା କେବେ ତମ ସହିତ ମୋର ଦେଖା ହବ। ଆଉ ସେତେବେଳେ ବାଟ ଭାଙ୍ଗି ଚାଲିଯିବନି, ଥରୁଟିଏ ମତେ ପଚାରିବ, ମୋନା, ତୁ କେମିତି ଅଛୁ ଲୋ?
ଲାଗୁଥିବ ମତେ ସେ ସିନ୍ଦୁର ସତେ, ଲାଗୁଥିବ ମତେ ସେ ସିନ୍ଦୁର।